ବିଏମସିର ୨୫ତମ କର୍ପୋରେସନ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ସେ ମଧ୍ୟରେ ଚନ୍ଦ୍ରଶେଖରପୁର ସ୍ଥିତ କଲ୍ୟାଣ ମଣ୍ଡପର ପୁନରୁଦ୍ଧାର, କ୍ରିଷ୍ଟାଲ କ୍ରାଉନ ଶୈଳୀରେ ପ୍ରସ୍ତୁତ କରାଯିବ କଲ୍ୟାଣ ମଣ୍ଡପ। ସେହିପରି ବିଡିଏ ଅଧୀନରେ ଥିବା ପାର୍କ ବିଏମସି ଅଧୀନକୁ ଯିବ ଏବଂ ଏହାର ତଦାରଖ ବିଏମସି କରିବ। କଲୋନୀ ମଧ୍ୟରେ ଥିବା କନଜରଭେନ୍ସି ଲେନ୍ ଗୁଡ଼ିକରେ ଫଳ ଓ ପରିବା ମାର୍କେଟ କରାଯିବ। ଯେଉଁମାନେ ଏଠାରେ ବ୍ୟବସାୟ କରିବେ ତାହା ବୁଝିବେ ସ୍ଥାନୀୟ କର୍ପୋରେଟର। ପ୍ରତି ୱାର୍ଡରେ ନିର୍ମାଣ ହେବ ନେବରହୁଡ୍ ମାର୍କେଟ। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ହେବ ପରମାନେଣ୍ଟ ସେଡ୍। ଖରାଦିନେ ଭୀଷଣ ଗରମରୁ କିଭଳି ସାମାନ୍ୟ ଆଶ୍ୱସ୍ତି ମିଳିବ ସେ ନେଇ ଭୁବନେଶ୍ୱରରେ ଗ୍ରୀଷ୍ମତାପ ନିୟନ୍ତ୍ରଣ ପାଇଁ ସର୍ଭେ କରାଯିବା ଭଳି ବିଭିନ୍ନ ପ୍ରସ୍ତାବ ବିଏମସି ଦେଇଛି। ଆଜି ବସିଥିବା କର୍ପୋରେସନ ବୈଠକରେ ଏସବୁ ଦିଗ ନେଇ ଆଲୋଚନା କରାଯାଇଥିଲା।
ନିଶ୍ଚିତ ଭାବରେ କହିବି, ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ଯେଉଁ ବ୍ୟଗ୍ର ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତିକୁ ନେଇକି ଆଗେଇକି ଯାଉଛନ୍ତି। ତ ବାକି ରହିଲା ଆପଣ ଯେଉଁ ପଇସା ପାଇଁ କହୁଛନ୍ତି, ସରକାର ନିଶ୍ଚିତ ପଇସା ଦେବେ ଏବଂ କାର୍ଯ୍ୟ ନିଶ୍ଚିତ ଆଗକୁ ହେବ।
ପରମାନେଣ୍ଟ ଯେଉଁ ଜଙ୍କସନ୍ ଗୁଡ଼ିକ ଅଛି, ଯେଉଁଠି ଗାଡ଼ି ସବୁ ପାର୍କିଂ, ମାନେ ପାର୍କିଂ ତ ନୁହେଁ, ଟ୍ରାଫିକ୍ରେ ରହିଯାଉଛନ୍ତି, ସେଟାକୁ ପରମାନେଣ୍ଟ କରିବା ପାଇଁ ସେଠି ମଧ୍ୟ କେମିତି ଛାଇ ରହିବ, ସେଥିପାଇଁ ପରମାନେଣ୍ଟ ଯେଉଁ ସଲ୍ୟୁସନ୍ ଆମେ ଆଜି ମଧ୍ୟ ଡିସାଇଡ଼୍ ହେଇଛି। ଦୁଇଟା ଆଗେ ଏକ୍ସପେରିମେଣ୍ଟାଲ ବେସିସ୍ରେ କରାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ କରାଯିବ। ଏବଂ ତା ସହିତ ୱାଟର କିଓସ୍କ ଆମେ ଯେଉଁ ସବୁ ଖର୍ଚ୍ଚ କରିକି ଆମେ କରୁଥିଲୁ ଟେମ୍ପୋରାରୀ ବେସିସ୍ରେ, ସେଗୁଡ଼ିକ ଜାଗା ଗୁଡ଼ିକ ଆମେ ଲୋକେଟ୍ କରୁଛୁ କେଉଁଠି ବେଶୀ ଫୁଟଫଲ୍ ହେଉଛି, ତ ସେଗୁଡ଼ିକ ମଧ୍ୟ ଆମେ ପରମାନେଣ୍ଟ କରିବା ପାଇଁ ୱାଟକୋକୁ।